ଗାଁ ଭିତରେ ସୀମିତ ହୋଇ ରହିଛି ତାଳପତ୍ର କଳାକାରଙ୍କ ଜୀବନ। କଳା ସଂସ୍କୃତିର ସହର ପୁରୀ ସହରଠାରୁ ମାତ୍ର 11 କିଲୋମିଟର ଓ ପଟ୍ଟଚିତ୍ରର ଗ୍ରାମ ରଘୁରାଜପୁରଠାରୁ ମାତ୍ର 750 ମିଟର ଦୂରରେ ନାୟକପାଟଣା ଗ୍ରାମ। ଏହି ଗ୍ରାମର ମାଗା ନାୟକ ଦୀର୍ଘ 40 ବର୍ଷ ତଳୁ ମାଗଣାରେ ତାଳପତ୍ର ଚିତ୍ରକଳା ଶିକ୍ଷା ଦେଇ ଗ୍ରାମର 150 ପରିବାରର 350 ପୁରୁଷ, ମହିଳା, ଯୁବକ, ଯୁବତୀ ଓ ସ୍କୁଲ ଛାତ୍ରଛାତ୍ରୀମାନେ ଅବସର ସମୟରେ ନିଜକୁ ସ୍ୱାବଲମ୍ବୀ କରିବା ସହିତ ଜଣେ ଚିତ୍ରଶିଳ୍ପୀ, ପୋଥିଶିଳ୍ପୀ ତାଳପତ୍ର ଖୋଦି ଦେଇର ସୁନ୍ଦର ସୁନ୍ଦର ଚିତ୍ର ତିଆରି କରିପାରୁଛନ୍ତି। ପ୍ରତ୍ୟେକ କାରିଗର ମାସକୁ 6000 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିଲେ ମଧ୍ୟ ସେମାନଙ୍କ ପରିଶ୍ରମର ଉଚିତ ମୂଲ୍ୟ ସେମାନେ ପାଉନାହାନ୍ତି।
बैंगलोर से आया हूँ आप भुवनेश्वर पुरी देखने के लिए। तो जब हम टूरिस्ट आए थे इधर, हमारा गाइड वो बोले थे इधर एक गांव है, कहाँ ये सब ये क्या बोलते हैं art maintain करते हैं और ये बहुत पुराना है जो चलता आ रहा है सालों से, तो उसको देख लीजिए।
craft
तो हमें थोड़ा इंटरेस्ट आ गया, तो हम सोचे ओके चलिए देख लेते हैं, क्योंकि हमको भी पता नहीं है क्या है। तो जब हम इधर आए तो देखे तो बहुत आश्चर्य हुआ कि आप लोग ऐसे बहुत पुराना वाला आर्ट मेंटेन कर रहे हैं, ये बहुत अच्छा है। और आप नेक्स्ट पीढ़ी को भी ये ना जनरेशन को भी ये सिखा रहे हैं, वो बहुत अच्छा है, क्योंकि ये जाना चाहिए ऐसे ही, तभी ये आर्ट जीवित रहेगा, नहीं तो उसी किसने लास्ट किए थे उसके साथ चले जाएगा।
बिल्कुल। जी।
ମାଗା ନାୟକ।
ଆମେ ଯେଉଁ ଆସିଲୁ ବର୍ତ୍ତମାନ
ଯେତେବେଳେ ମୋତେ 12 ବର୍ଷ, ମୁଁ ସେଇଠୁ କାମ ଆରମ୍ଭ କରୁଛି, କାମ କରୁଛି। ବର୍ତ୍ତମାନ ମୋତେ 76 ବର୍ଷ କାମ କରିବା ପାଇଁ। ତା ଏ ଭିତରେ ବି 40ଟା ପିଲାଙ୍କୁ ମୁଁ ସବୁବେଳେ କାମ ଶିଖାଉଛି।
ଏ ତାଳ
ଅବହେଳିତ ସରକାରଙ୍କର କୌଣସି ପଦକ୍ଷେପ ନାହିଁ, ଆଉ ସେ ସୁବିଧା ସୁଯୋଗ ଦେଉନାହାନ୍ତି। ଆଉ ଆମେ କ'ଣ କରିବୁ? ଏଇ ତ ହେଉଛି ଆମର ଅସୁବିଧା।
ମୋ ନାଁ ପ୍ରସନ୍ନ ନାୟକ। ମୁଁ କଳାକୃତି ବିକାଶ କେନ୍ଦ୍ର ସେକ୍ରେଟାରୀ, ଆଉ ମୁଁ ମଧ୍ୟ ପୋଥିଚିତ୍ର କାରିଗର ଜଣେ। ଆମର ତ ନାୟକପାଟଣା କହିବାକୁ ଗଲେ ପୋଥିଚିତ୍ର ପାଇଁ ବିଶ୍ୱ ଦରବାରରେ ନାଁ କରିଛି। କିନ୍ତୁ ଆମର ଏଠି 350ରୁ ପ୍ରାୟ 400 ଜଣ କାରିଗର, ପୋଥିଚିତ୍ର କାରିଗର ଏଠି ଅଛନ୍ତି। ସମସ୍ତେ ଏଇ କାମରେ କାମ କରୁଛନ୍ତି। ଆଉ ପ୍ରାୟ ଏଠି 150, 110ରୁ 120 ଫ୍ୟାମିଲି ଏଠି ଏ ଗାଁରେ ବସବାସ କରନ୍ତି।
ଏଠି ଯେଉଁ ମହିଳାମାନେ କାମ।
ଦେଖନ୍ତୁ, ଆଗେ ଏଥିରେ ପଇସା ଜମା ହେଉନି, ବିକ୍ରି ପଟା ନାହିଁ, ମାର୍କେଟିଂ ବହୁତ ଅଭାବ। ତେଣୁ ଏଥିରେ ପ୍ରାୟ ଯେତେ ଆପଣ ପରିଶ୍ରମ କଲେ ବି 200ରୁ 250, ତା ଆଉ ଅଧିକା ଆପଣ କରିପାରିବେନି। ଆଉ ପ୍ରାୟ ମାସକୁ 20 ଦିନରୁ 25 ଦିନ ଆପଣ କାମ କରିବେ, ଆଉ ଅଧିକା ଦିନ କାମ କରିପାରିବେନି, ଜମା କରିପାରିବେନି।
ତାଳପତ୍ରରେ ନିଖୁଣ ଭାବରେ ଖୋଦି ଦେଇକରି କାମ କରିବାର କଷ୍ଟ କହିବା ଅନୁସାରେ ଠିକରେ ପାରିଶ୍ରମିକ ମିଳୁନି। ଦେଶ ବିଦେଶରେ ଏହି କଳାକୃତିର ବେଶ ଚାହିଦା ଥିବାବେଳେ ପ୍ରଚାର ପ୍ରସାର ଅଭାବରୁ ବଣ ମଲ୍ଲି ବଣରେ ରହିଲା ଭଳି ସଦୃଶ ହେବ। ତେଣୁ ତାଳପତ୍ର ପୋଥି ଚିତ୍ରକଳାର ଚାହିଦା ଯେଉଁ ପର୍ଯ୍ୟଟକ ଜାଣିଛନ୍ତି ବା ଟ୍ରାଭେଲର୍ସ ସଂସ୍ଥାଗୁଡ଼ିକ ସେଠାକୁ ନେଉଛନ୍ତି, ସେଇମାନେ ହିଁ ନେଉଛନ୍ତି। ତେଣୁ ଏହି କାରିଗରମାନଙ୍କୁ କଳା ସଂସ୍କୃତିର ସରକାରଙ୍କ ତରଫରୁ ପ୍ରଚାର ଓ ପ୍ରସାର ଦିଗରେ ଯଦି ସହଯୋଗ ପ୍ରୋତ୍ସାହନ ମିଳନ୍ତା, ଏହି କାରିଗର ଏବଂ ଆଗାମୀ ପିଢ଼ିଙ୍କ ଉତ୍ସାହ ବଢ଼ାନ୍ତା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।